ବିଜ୍ଞାପିତ ଅଞ୍ଚଳ 1 ନମ୍ବର ୱାର୍ଡ ଅଚ୍ୟୁତରାଜପୁର ଛକ ଠାରେ ପାରମ୍ପରିକ ବାଦିପାଲା ଗତ 16 ତାରିଖ ରବିବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ବାଦିପାଲା କାର୍ଯ୍ୟକ୍ରମ 5 ଦିନ ଧରି ବା ଗୁରୁବାର ପର୍ଯ୍ୟନ୍ତ ଶ୍ରୀ ସତ୍ୟନାରାୟଣଙ୍କ ବାଦିପାଲା ଚାଲିବାକୁ ଥିବା ବେଳେ ଓଡ଼ିଶାର ଦୁଇ ସୁନାମଧନ୍ୟ ଗାୟକ ଏଥିରେ ଭାଗ ନେଇଛନ୍ତି। ଏହି ଗାୟକ ଦ୍ୱୟ ହେଲେ କଟକ ବଡ଼ମ୍ବାର ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ଓ ଖୋର୍ଦ୍ଧାର ବରିଷ୍ଠ ସୁନାମଧନ୍ୟ ଗାୟକ ଶିଶିର ପାଢ଼ୀ। ବାଦିପାଲା ଦରବାରରେ ରାମାୟଣ, ଗୀତା, ଭାଗବତ, ବୈଦେଶ୍ୟ ବିଳାସ ଆଦି ବିଷୟବସ୍ତୁକୁ ଆଲୋଚନା କରିଥିଲେ।
ଦରିଦ୍ରଟା ରତ୍ନଟିଏ ପାଇଲା ପରେ ହରେଇ ଦେଲା ପରେ ସବୁବେଳେ କୁହନ୍ତି, ବୈଦେହୀ, ତୁମକୁ କଣ ମୁଁ ଭୁଲି ପାରିବି? ଆରେ ତୁମକୁ ମତେ କଣ ଜଗତରେ କେହି ଅଲଗା କରିପାରିବେ? ଗଛରୁ ପତ୍ର ସିନା ଅଲଗା ହେଇପାରେ, କିନ୍ତୁ ଗଛର ପରିଚୟକୁ କଣ ପତ୍ରକୁ କିଏ ଅଲଗା କରିପାରେ?
ଯେତେ ଦୂରେ ପତ୍ର ପଡ଼ିଥିଲେ ବିନା ଚିହ୍ନା କି ନ ଯାଏ ବନ୍ଧୁ ବୃକ୍ଷ ନାମ ସିନା ବନ୍ଧୁ।
ଠାକୁରେ, ଆଜି ଏ କଥା କୁଆଡେ ଗଲା? ଏ ଗଛରୁ ବୃକ୍ଷଚ୍ୟୁତ ହେଇଥିବା ଏ ପତ୍ରଟା ଆଜି ଅଲୋଡ଼ା ହେଇଗଲା ନା ଠାକୁରେ? ଆପଣଙ୍କର ପବିତ୍ର ଯଜ୍ଞରେ ଇଏ ଅଭାଗିନୀ କଥା ଆପଣଙ୍କର ମନେ ପଡ଼ିଲାନି ପ୍ରଭୁ।
ବନ୍ଧୁ ତେ ମତେ ମୁଁ ତୋର ସବୁଠାରେ କୁହାଉଛି ସୁନ୍ଦରୀ।
ଏହି ବାଦିପାଲା ଦେଖିବା ପାଇଁ ସ୍ଥାନୀୟ ବାଣପୁର ବିଜ୍ଞାପିତ ଅଞ୍ଚଳର ସମସ୍ତ ଗାଲୁଆ, ନନ୍ଦପୁର, ତୁମୁରାପୁଟ, ଭବାନୀପୁର, ଭେଟେଶ୍ୱର ଆଦି ପଞ୍ଚାୟତର ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଦୂରେ ଥିଲେ ପାଶେ ଅଛି ଏହା ଘେନି।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।